ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଏଇ ଭିଡ଼ିଓଟା ମୋର ଦିଲ୍ଲୀରୁ ଭୁବନେଶ୍ୱର ଜର୍ଣ୍ଣିର, ସରି, ଦିଲ୍ଲୀରୁ କଟକ ଜର୍ଣ୍ଣିର ସେକେଣ୍ଡ ପାର୍ଟ। ଆର ଫାଷ୍ଟ ପାର୍ଟଟା ଆର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୋର ଚ୍ୟାନେଲକୁ ଭିଜିଟ୍ କରି। ଆଉ ଆର ଲିଙ୍କ୍ ମୁଁ ଉପରେ I ବଟନରେ ଦେଇଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବେ ଆମେ କଟକ ଷ୍ଟେସନରେ ପହଞ୍ଚି ଯାଇଛୁ ଆଉ ଆମେମାନେ ଲିଫ୍ଟରେ ଏଣ୍ଟ୍ରି କରିଯାଇଛୁ। କଟକ ଷ୍ଟେସନରେ ଲିଫ୍ଟରେ ଏଇଟା ମୋର ଫାଷ୍ଟ ଟାଇମ୍ ଜର୍ଣ୍ଣି। ଆ ପୂର୍ବରୁ ମୁଁ ଜାଣିନଥିଲି କଟକ ଷ୍ଟେସନରେ ଲିଫ୍ଟ ଅଛି ବୋଲି, ୟା ତ ନଥିଲା, ମୁଁ ସିଓର ନୁହଁ। କିନ୍ତୁ ଆପଣମାନେ ଯଦି କେବେ କଟକରେ ଓହ୍ଲାଉଛନ୍ତି, ତାହେଲେ ଏଇଟା ଲିଫ୍ଟ ଅଛି। ଏସି ପାଖାପାଖି, ଏସି ପୁରା ପଛ ସାଇଡ଼୍ରେ ଅଛି। ଆପଣମାନେ ଚାହିଁଲେ ୟାକୁ ୟୁଜ୍ କରିପାରିବେ। ନେକ୍ସଟ ଏବେ ଆମେ ଗାଁକୁ ଯିବୁ। ଏବେ ରାତି ସକାଳ 4:30 ପାଖାପାଖି ହେଇଛି। ତ ଘରକୁ ଆମେ ଫୋନ୍ କରି ଇନଫର୍ମ କରିଦେଇଥିଲୁ। ଘରୁ ବାପା ଆଉ ଭାଇ ଆସିଯାଇଛନ୍ତି, ମାନେ ମୋ ଦେଢ଼ଶୁର ଶ୍ୱଶୁର ଗାଡ଼ି ନେଇକି ଆସିଯାଇଛନ୍ତି। ତ ଆମେମାନେ ଗାଡ଼ିରେ ଯିବୁ। ଘରଠୁ, ଷ୍ଟେସନଠୁ ମୋ ଘର ପ୍ରାୟ 70-80 କିଲୋମିଟର ଦୂର। ତ ମୋତେ 2 ଘଣ୍ଟା ପାଖାପାଖି ଲାଗିଯିବ ଆରାମସେ ପହଞ୍ଚିବା ସମୟରେ। ଦେଖନ୍ତୁ, ଏଇଟା ଆମର କଟକ ଦଶହରା ପାଇଁ ଏକଦମ ବହୁତ ବଢ଼ିଆ ଭାବରେ ସଜାସଜି ହେଇଛି। ଏବେ ଏମିତି ଅନ୍ଧାର ହିଁ ଅଛି, ସକାଳ ହେଇନି। ବହୁତ ବର୍ଷ ଡିଷ୍ଟାନ୍ସରେ ମୁଁ ଆଜି ଓଡ଼ିଶାକୁ ଦଶହରାରେ ଆସିଛି। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ବହୁତ ବୁଲାବୁଲିର ବି ପ୍ଲାନିଂ ଅଛି, ଏମିତିକି ପୁରୀ ବି ଯିବାର ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି, କିଛି ମାନେ ସେମିତି ତ ଠିକ୍ ନାହିଁ। ଯଦି ଯିବି ତାହେଲେ ତା'ର ବ୍ଲଗ୍ ବି ଆପଣମାନଙ୍କୁ ବହୁତ ଜଲ୍ଦି ମିଳିବ। କିନ୍ତୁ ଘରକୁ ଗଲା ପରେ ହିଁ ଜଣାପଡ଼ିବ କେତେ କ'ଣ ଟାଇମ୍ ମିଳୁଛି ସବୁଆଡ଼େ ବୁଲାବୁଲି କରିବା ପାଇଁ। ନେକ୍ସଟ ଏବେ ରାତି ପାଇନି, ମୁଁ ଯେମିତି କହିଥିଲି, ଏକଦମ ଅନ୍ଧାର ହେଇକି ଅଛି। ଆଉ କଟକ ଅଳ୍ପ ଅଳ୍ପ ସଜାସଜି ହେଇଯାଇଛି, ଅଳ୍ପ ଅଳ୍ପ ଲାଇଟ୍ ଲାଗିଛି। ତ ଆଜି ପଞ୍ଚମୀ, ପଞ୍ଚମୀରେ ଏତେ କିଛି ଖାସ୍ ମତଲବ ସଜାସଜି ତ ଦେଖାଯାଉନି। ୟା ତ ଏଇ ରୋଡ଼ରେ ବହୁତ କମ୍ ସଜାସଜି ଅଛି, ଯେଉଁ ରୋଡ଼ରେ ମୁଁ ଟ୍ରାଭେଲ୍ କରୁଛି। ମୋତେ ଜଣା ନାହିଁ କଟକ ବିଷୟରେ କିଛି ଅଧିକା ଜଣା ନାହିଁ, କେଉଁଟା କ'ଣ ରୋଡ଼ ସେମିତି ମୋତେ ମତଲବ ଅଧିକା ଜଣା ନାହିଁ। ଭୁବନେଶ୍ୱର ବିଷୟରେ ଟିକେ ଅଧିକା ଜାଗା ଜଣା ଅଛି, ରାସ୍ତା ଫାସ୍ତା ଜଣା ଅଛି, କିନ୍ତୁ କଟକ ବିଷୟରେ ମୋତେ ବିଲକୁଲ ବି ଜଣା ନାହିଁ। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ରାତି ପାଇ ଆସିଲାଣି ଆଉ ଆମେ ମହାନଦୀ କ୍ରସ୍ କରୁଛୁ। ବହୁତ ବଢ଼ିଆ ସିନିକ୍ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଯିଏ ଏ ବ୍ରିଜରେ କ୍ରସ୍ କରିକି ଯାଇଛନ୍ତି, ସେମାନଙ୍କୁ ବି ମତଲବ ଜାଣିଥିବେ କେତେ ବହୁତ ବଢ଼ିଆ ମତଲବ ସିନେରୀ ଆସେ ଆମର। ପାଣି ଆଉ ବ୍ରିଜ୍ ଏମିତି ଦୌଡ଼ୁଛି ଯେମିତିକି ସାପ ଦୌଡ଼ିଲା ଟାଇପ୍ର। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏବେ ରାତି ପାଇ ଆସିଲାଣି, ସକାଳ ହେଇଯାଉଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଏମିତି ନଈ ଟାଇପ୍ର ବହୁତ ପଡ଼େ ଆମ ଗାଁକୁ ଯିବା ସମୟରେ।
ଆଉ ବହୁତ ଭଲ ବି ଲାଗେ ଦେଖିବା ପାଇଁ। ଏମିତି ଆମ ଗାଁକୁ ଯିବା ସମୟରେ କେବଳ ଏମିତି ମତଲବ ଗ୍ରିନେରୀ, ଜଙ୍ଗଲ, ପାହାଡ଼ ଏଇସବୁ ହିଁ ଦେଖିବାକୁ ମିଳିବ। ଛୋଟ ଛୋଟ ନଦୀ ବି ଆପଣମାନଙ୍କୁ ଦେଖିବାକୁ ମିଳିବ ରାସ୍ତାରେ। ଦେଖନ୍ତୁ, ଏକଦମ ଗ୍ରୀନ୍ ଏରିଆ, ବହୁତ ଭଲ ଲାଗେ ଟ୍ରାଭେଲ୍ କରିବା ପାଇଁ ମର୍ଣ୍ଣିଂ ଟାଇମ୍ରେ। ଗ୍ଲାସ୍ର ଡୋର୍ ଖୋଲା ଅଛି, କାର୍ର ଡୋର୍ ଖୋଲା ଅଛି, ଏସି ଚାଲିନି। ଆକ୍ଚୁଆଲି ଏସି ଚାଲିଲେ ମୋତେ ବି ମତଲବ ଡୋର୍ ବନ୍ଦ ହେଇଗଲେ ବହୁତ ଅନଇଜି ଫିଲ୍ ହୁଏ, ସେଥିପାଇଁ ମୁଁ ଡୋର୍ ଖୋଲା କରିକି ବସିଛି। ମୋ ଫେସ୍ରୁ ଆପଣମାନେ ଦେଖିକି ଜାଣିପାରୁଥିବେ, ଡୋର୍ ଖୋଲା ହେଲା ପରେ ବି ମୋତେ ଏକଦମ ଅନଇଜି ଫିଲ୍ ହେଉଛି। ମତଲବ ମୋତେ କିଛି କହିବା ପାଇଁ ବି ମତଲବ ମୋ ପାଖରେ ଇଚ୍ଛା ନାହିଁ ୟା ଧୈର୍ଯ୍ୟ ନାହିଁ। ଏଇଥର ମତଲବ ଜର୍ଣ୍ଣିରେ ମୋତେ ମତଲବ ଏମିତି ବହୁତ ଦିନ ମତଲବ ଫାର୍ଷ୍ଟ ଟାଇମ୍ ଏମିତି ଫିଲ୍ ହେଉଛି, ଏକଦମ ଭଲ ଲାଗୁନି ମୋତେ କିଛି। ସେଠୁ ବି ଆସିଲା ସମୟରେ ବି କ୍ୟାବ୍ରେ ଆସିଥିଲୁ, ସେଠି ବି ସେମିତି ଟାଇପ୍ର ଅନଇଜି ଫିଲ୍ ହେଉଥିଲା, ଏକଦମ ଭଲ ଲାଗିଲାନି। ଆପଣମାନେ ନ୍ୟାଚୁରାଲ୍ ସିନ୍କୁ ଏନ୍ଜୟ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆମ ଘର ଏବେ ପାଖେଇ ଆସିଲାଣି। ଏବେ ଆମେ ଘରେ ଏକଦମ ଆସିକି ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ ଆମ ଘର, ଆପଣମାନଙ୍କୁ ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଏମିତି ଚାରିପଟେ ଆର ଏମିତି ଖୋଲା ଖୋଲା ଜାଗା ଅଛି। ଏଠି ଆଗପଟେ ଭେଣ୍ଡି ଏଇ ଟାଇପ୍ର କିଛି ପରିବା ଲାଗିଛି। ପରେ କେବେ ଟାଇମ୍ ମିଳିଲେ ମୁଁ ଆପଣମାନଙ୍କୁ ପୁରା ମତଲବ ଦେଖେଇବି କ'ଣ କ'ଣ ପରିବା ଲାଗିଛି ସବୁତକ। ମତଲବ ଶାଶୁ ମା ଆଉ ଶ୍ୱଶୁର ବାପା ନିଜେ ସବୁ ଲଗେଇଛନ୍ତି। ଦେଖନ୍ତୁ, ଚାରିପଟେ ସେପଟେ କଖାରୁ ଫୁଲ ଗଛ ଲାଗିଛି। ସେଟା ମେନ୍ ରୋଡ଼ଟା ଯେଉଁଠୁ ଆମେ ଆସିଲୁ ଏବେ। ଆଉ ଏଇଟା ତାର 360 ଡିଗ୍ରୀ ଭ୍ୟୁ ଆପଣମାନେ ଦେଖିପାରୁଥିବେ।
ହ୍ୟାଲୋ, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି ଗାଁରେ। ଆକ୍ଚୁଆଲି ଏବେ ମୁଁ ଟିକେ ତୟାର ହେଇକି ସୁଟ୍ ପିନ୍ଧିକି ଆସିଥିଲି। ତ ଏଠି ଆମର ଏଇଟା ଗୋଟେ ମାନେ ଗାଁଠୁ ବାହାରେ ଏଇ ଘରଟା ଆମର ଅଛି। ତ ଏଠି ମୁଁ ଆସିକି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ବର୍ତ୍ତମାନ ମୁଁ ରେଡ଼ି ହେଉଛି ଗାଁ ଭିତରେ ଘରକୁ ଯିବା ପାଇଁ। ଆଉ ତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ, ଦେଢ଼ ବର୍ଷ ପରେ ମୁଁ ଘରକୁ ଆସିଛି। ସେମାନେ ସମସ୍ତେ ରେଡ଼ି ହେଉଛୁ ଯିବୁ ବୋଲି ଗାଁ ଭିତର ଘରକୁ। ତ ଏ ବ୍ଲଗ୍ଟା ମୁଁ ଏତିକିରେ ଶେଷ କରିବି। ନେକ୍ସଟ ବ୍ଲଗ୍ରେ ମୁଁ ମୋର ଆମର ଘର ହେରିକା ଯଦି ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଘରେ ସମସ୍ତେ ରାଜି ହେବେ, ତାହେଲେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଘରର ଟୁର୍ କରେଇବି, ଦୁଇଟା ଏକ ଘରର। ଏବେ ମୁଁ ରେଡ଼ି ହେଉଛି, ଡେରି ହେଲାଣି, ଲେଟ୍ ହେଲାଣି ମୁଁ ଗାଁ ଭିତରକୁ ଯିବା ପାଇଁ। ତାହେଲେ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ହଁ, ଆଣୁଛି। Let's go.
ଭିଡ଼ିଓଟି ଯଦି ପସନ୍ଦ ଆସେ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିପରି ଡେଲି ବ୍ଲଗ୍ ଦେଖିବା ପାଇଁ ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।